ପୂଜା ଚାଲିଛି ଏବଂ ଆଜି ହେଉଛି ପବିତ୍ର ମହାଷ୍ଟମୀ। ମହାଷ୍ଟମୀର ଅନେକ ନିଆରା ଦୃଶ୍ୟ ଆମେ କୋଲକାତା ଏବଂ ଓଡ଼ିଶାର ଆପଣଙ୍କ ନିକଟରେ ରଖିଛୁ। ଆଜି ଆମେ ଆପଣଙ୍କୁ ନେଇଯିବୁ ଭୁବନେଶ୍ୱରର ଷ୍ଟେସନ ବଜାର। ପ୍ରଥମେ କିଛି ଭିଜୁଆଲ ଉପରେ ନଜର ପକାଇବା ଯେ ଷ୍ଟେସନ ବଜାରରେ ଏମିତି କ'ଣ ନୂଆ ରହିଛି, ଯେଉଁ ନୂଆ ଜିନିଷ ଆପଣଙ୍କୁ ଆକର୍ଷିତ କରିବ। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଦୃଶ୍ୟଟି ଆପଣଙ୍କୁ ଲାଗୁଥାଇପାରେ ଯେ ଗଙ୍ଗା ନଦୀ ସାମ୍ନାରେ ଯେପରି ଆଳତି ହେଉଛି, କିନ୍ତୁ ଏହା ହେଉଛି ଭୁବନେଶ୍ୱରର ଦୃଶ୍ୟ। ଏମିତି ଦୃଶ୍ୟ ସିଧାସଳଖ ଭାବରେ ଭୁବନେଶ୍ୱରର ଷ୍ଟେସନ ବଜାରରେ କରାଯାଇଛି। ସମ୍ପୂର୍ଣ୍ଣ ରୂପରେ ବାରାଣାସୀ ଏବଂ ଆଲାହାବାଦରେ ଯେପରି ଆଳତି କରାଯାଇଥାଏ, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଯେପରି ଆଳତି କରାଯାଇଥାଏ ଗଙ୍ଗାଙ୍କୁ, ଠିକ୍ ସେହିପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୃଶ୍ୟ ଯେତେବେଳେ ଆପଣମାନେ ଦେଖୁଛନ୍ତି ବା ଯେତେବେଳେ ଆମେ ଦେଖୁଛୁ, ସେହି ସମୟରେ ଗୋଟିଏ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ଗଙ୍ଗା ମାତା ଏବଂ ମା ଦୁର୍ଗାଙ୍କର ସମ୍ମିଶ୍ରଣରେ ଏହି ସ୍ଥାନଟି ଅତ୍ୟଧିକ ଭଲ ଲାଗୁଛି, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ଗାଙ୍କୁ ଏପରି ଆଳତି କରାଯାଉଛି ଯେପରି ଗଙ୍ଗାଙ୍କୁ ଆଳତି କରାଯାଏ ଏବଂ ଏହି ଦୃଶ୍ୟ ଅନେକ ଲୋକଙ୍କର ମନ ମୋହିଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଷ୍ଟେସନ ବଜାରରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଏ ଅଭିନବ ଉପାୟ କାହାର, କିଏ ଏଇ କଥାଟି ଚିନ୍ତା କରିଛନ୍ତି ଏବଂ ଅପରୂପ ସମାନ ପରିମାଣର ଏବଂ ସମାନ ସ୍ୱରୂପର ଗଙ୍ଗା ଆଳତି ସମସ୍ତଙ୍କୁ ଆକର୍ଷିତ କରୁଛୁ, ସେ ସ୍ଥାନର ମାହୋଲ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ସତ୍ୟଜିତ।
ନିଶ୍ଚିତ ଭାବରେ ସେ ମାହୋଲ ଚିତ୍ର ହିଁ ମୁଁ ଦେଖାଇବାକୁ ଚାହିଁବି, କାରଣ ଗୋଟେ ରାଜ୍ୟ ରାଜଧାନୀରେ ଗଙ୍ଗା ଘାଟର ଏକ ଝଲକ ଲୋକ ଦେଖୁଛନ୍ତି। ମୁଁ ସେ ଲୋକଙ୍କ ଚିତ୍ର ସହିତ ଗଙ୍ଗା ଆଳତୀର, ମା ଗଙ୍ଗାଙ୍କ ଆଳତୀର ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଷ୍ଟେସନ ବଜାର ଚିତ୍ର ରହିଛି। ଆପଣମାନେ ଦେଖିପାରୁଥିବେ, ସମଗ୍ର ଭାରତବର୍ଷରେ ସନାତନ ଧର୍ମକୁ ବିଶ୍ୱାସ କରୁଥିବା ପ୍ରତିଟି ହିନ୍ଦୁମାନଙ୍କର ଆସ୍ଥାର ଜାଗା ହେଉଛି ବାରାଣାସୀର ଗଙ୍ଗା ଘାଟ ଏବଂ ବାରାଣାସୀ ଗଙ୍ଗା ଘାଟକୁ ସାରା ଦେଶରୁ, ସାରା ବିଶ୍ୱରୁ ପ୍ରତିଟି ହିନ୍ଦୁମାନେ ଧାଇଁ ଯାଆନ୍ତି ନାନାଦି କର୍ମ ଓ କ୍ରିୟା କରିବା ପାଇଁ ଏବଂ ସେଇ ଗଙ୍ଗା ଘାଟରେ ନିଜର ପିତୃପୁରୁଷମାନଙ୍କୁ ଲୋକମାନେ ଶ୍ରଦ୍ଧାଞ୍ଜଳି ଦେଇଥାନ୍ତି, ଅନେକ ବାର କର୍ମକ୍ରିୟା କରାଯାଇଥାଏ ଏବଂ ସେଇ ଗଙ୍ଗା ଘାଟ କୂଳରେ ସାଧୁ ସନ୍ଥମାନେ ବସିଥାନ୍ତି, ମୁନି ଋଷିମାନେ ବସିଥାନ୍ତି ଏବଂ ଲୋକମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ମା ଗଙ୍ଗାଙ୍କୁ ଆଳତି କରାଯାଇଥାଏ, ମା ଗଙ୍ଗାଙ୍କୁ ନିଜକୁ ସମର୍ପଣ କରାଯାଇଥାଏ। କିନ୍ତୁ ଆଜି ରାଜ୍ୟ ରାଜଧାନୀର ଭୁବନେଶ୍ୱର ମହାନଗରୀରେ ସେ ଝଲକ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଚାରୋଟି ବୈଦିକ ବ୍ରାହ୍ମଣମାନେ ନୀତି ଅନୁଯାୟୀ, ପରମ୍ପରା ଅନୁଯାୟୀ ଗଙ୍ଗା ମାଙ୍କୁ, ଅବିକଳ ଗଙ୍ଗା ମାଙ୍କୁ ଯେଉଁ ଆଳତି କରାଯାଏ, ସେ ଆଳତି ପ୍ରଦର୍ଶନ କରୁଛନ୍ତି। ମୋ ସହିତ ଷ୍ଟେସନ ବଜାର ମୁଖ୍ୟ ଯୋଡ଼ି ହୋଇଛନ୍ତି, କାରଣ ଇଏ ହେଉଛି ସେଇ ଷ୍ଟେସନ ବଜାର, କମ୍ ଜାଗାରେ ନାନାଦି ନୂତନତ୍ୱ ଦେଖିବାକୁ ସବୁବେଳେ ଚାହିଁଥାଏ। ଆଜ୍ଞା, କେଉଁଭଳି ଭାବେ ଗଙ୍ଗା ମାଙ୍କର ଆଳତି କରାଯାଉ, ଇଏ କନସେପ୍ଟ ଆପଣଙ୍କୁ କାହିଁକି ଆସିଲା ମନକୁ?
ଦେଖନ୍ତୁ, ଆମେ ଯେତେବେଳେ ମାଆଙ୍କ ପାର୍ବଣରେ ଆମେ ସମସ୍ତଙ୍କୁ ଆଜି ଭକ୍ତମାନଙ୍କୁ ଏକାଠି କରୁଛେ, ଏକାଠି ହେଉଛନ୍ତି। ଭାରତର ସବୁ ରାଜ୍ୟର ସବୁ ବୈଷ୍ଣବ ଅଛି। ଯେହେତୁ ଗଙ୍ଗା ଘାଟ ଗୋଟେ ପ୍ରାଚୀନ ଘାଟ, ଏଥିରେ ଶୈବ ସନାତନ ସବୁ ମିଶିକି ଗୋଟିଏ ଘାଟରେ ସମସ୍ତେ ଏକାଠି ହୁଅନ୍ତି। ସେ ଯୋଗୁଁ ଆମେ ଏଥର ଚିନ୍ତା କଲୁ ଯେ ଏଠି ଗଙ୍ଗା ଘାଟ କରିବା ପାଇଁ ଓ ଗଙ୍ଗା ଘାଟରେ ଏଥିପାଇଁ କଲୁ ଯେ ଆମ ଓଡ଼ିଆ କାରିଗର ବି ଗଙ୍ଗା ଘାଟକୁ ଅବିକଳ କରିପାରନ୍ତି ବୋଲି ଗୋଟେ ଆମେ ଯାହା ବିଶ୍ୱାସ କଲୁ ଯେ ଗଙ୍ଗା ଘାଟକୁ ଆଣିକି ଭୁବନେଶ୍ୱରରେ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଗଙ୍ଗା ଘାଟରେ ଯେମିତି ମା ଗଙ୍ଗାଙ୍କୁ ଆଳତି କରାଯାଏ, ମାଙ୍କୁ ନିଜକୁ ସମର୍ପଣ କରାଯାଏ, ନମସ୍କାର କରି ବ୍ରାହ୍ମଣମାନେ ମାଙ୍କୁ ସମର୍ପଣ କରନ୍ତି ଆଉ ତାପରେ ଆଳତି କରନ୍ତି। ଆପଣ ଦେଖିପାରୁଥିବେ, ସମାନ ଚିତ୍ର ଏଠାରେ ପ୍ରଦର୍ଶିତ କରାଯାଉଛି ଷ୍ଟେସନ ବଜାର ପୂଜା ମଣ୍ଡପରେ। ଦୀର୍ଘ ଦିନ ଧରି ଏହି ମଣ୍ଡପ ସବୁବେଳେ ଏକ ନିଆରା ଅନ୍ଦାଜରେ ଲୋକମାନଙ୍କୁ ଭେଟି ଦେଇଥାଏ, ଏକ ନୂତନତ୍ୱ ଭେଟି ଦେଇଥାଏ। ତଳେ ବାଜା ପାଖରୁ ଆରମ୍ଭ କରି, ଢୋଲ ପାଖରୁ ଆରମ୍ଭ କରି, ମୃଦଙ୍ଗ ପାଖରୁ ଆରମ୍ଭ କରି ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଆଉ ତାରି ଭିତରେ ଲୋକମାନଙ୍କ ଚିତ୍ର ବି ଦେଖିବାକୁ ଚାହିଁବି। ଶତାଧିକ ଲୋକମାନେ ବି ଏଠାରେ ଭିଡ଼ ଜମାଇଛନ୍ତି।
ସମସ୍ତେ ଆତୁର ନୟନରେ ଚାହିଁ ରହିଛନ୍ତି କି ଗଙ୍ଗା ମାଙ୍କର ଯେଉଁ ଆଳତୀ ହେଉଛି, ସେ ଆଳତୀକୁ ଦେଖିବା ପାଇଁ। ଇଏ ହେଉଛି ସେ ଭିଡ଼ର ଦୃଶ୍ୟ ଆପଣ ଦେଖିପାରୁଥିବେ ମାନସ। ତାର ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଗଙ୍ଗା ମାଙ୍କର ଏଇ ଆଳତୀ ଦେଖିବାକୁ ଆସିଛନ୍ତି। ମ୍ୟାଡ଼ାମ, ଆପଣ ଆସିଛନ୍ତି ଗଙ୍ଗା ମାଙ୍କ ଆଳତୀ ଦେଖିବା ପାଇଁ, କେତେ ଭଲ ଲାଗିଲା? ବାରାଣସୀକୁ କେବେ ଯାଇଥିବେ, ସମାନ ଚିତ୍ର ଆଜି ଭୁବନେଶ୍ୱରରେ ଦେଖୁଛନ୍ତି।
ଆଉ ମୁଁ କେବେ ବାରାଣସୀ ଯାଇନି, ତ ବାରାଣସୀର ବନାରସ ଘାଟ ଆଉ ଗଙ୍ଗା ଆରତୀ ଯେଉଁପରି ଭାବରେ ଏଠି ଆଣି ପ୍ରସ୍ତୁତ କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠାରେ କାରିଗରୀମାନେ ବହୁତ ଭାବରେ ପରିଶ୍ରମ କରିଛନ୍ତି। ଆଉ ଏଠାରେ ସ୍ଥିତ କର୍ପୋରେଟର ଅମରେଶ ଜେନା ବହୁତ ଏଠାରେ ସବୁ ବୁଝାବୁଝି କରିଛନ୍ତି। ଆଉ ଷ୍ଟେସନ ବଜାର ସବୁବେଳେ ସୁନ୍ଦର ସୁନ୍ଦର କାରିଗରୀ ଭାବରେ ପ୍ରସ୍ତୁତ କରାଯାଏ। ଆଉ ଏଠାରେ ବନାରସ ଆପଣ ଯେହେତୁ ଯାଇପାରିବେନି ଏତେ ଦୂର, ତାହାର ସୁନ୍ଦରତା ଏଠି ଆଣି ପ୍ରସ୍ତୁତ କରାଯାଇଛି।
ତେବେ ଗୋଟେ କଥା ମ୍ୟାଡ଼ାମ ଜାଣିବାକୁ ଚାହିଁବି, ଏଇ ଯୋଉ ମା ଗଙ୍ଗାଙ୍କୁ ଯୋଉ ଆଳତୀ କରାଯାଉଥିଲା, ସମାନ ଚିତ୍ର ଆପଣ ଗୁଗୁଲରେ ଦେଖିଥିବେ, ସମାନ ଚିତ୍ର ଆପଣ ଇଣ୍ଟରନେଟରେ ଦେଖିଥିବେ, ଅନେକ ଭାଇରାଲ ଭିଡ଼ିଓ ମାନଙ୍କ ଦେଖିଥିବେ। ତେବେ ତାରି ଭିତରେ ଆଜି ଯେତେବେଳେ ଆପଣ ସାମ୍ନାରେ ଦେଖୁଛନ୍ତି, କେମିତି ଲାଗୁଛି?
ଆମେ ତ କେବେ ବନାରସ ଯାଇନୁ, ଆମେ କେବେ ବନାରସ ଯାଇନୁ, ତେଣୁକରି ବନାରସର ବନାରସ ଘାଟ ଆଉ ଗଙ୍ଗା ଆରତୀ ଯେଉଁପରି ଭାବରେ ହେଉଛି, ଆମକୁ ବହୁତ ଦେଖିକି ସୁନ୍ଦର ଲାଗୁଛି। ଆମେ ଆମ ଫ୍ୟାମିଲି ସହିତ ଆସିଛୁ ଏତେ ଦୂରରୁ, ଆଉ ଯାହା ହେଲେ ଆମକୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର ମନ କିଣିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଆକର୍ଷଣୀୟ ତୋରଣ ହୋଇଛି। ସୁସଜ୍ଜିତ ତୋରଣରେ ଉପରେ ଆପଣ ଦେଖିପାରୁଥିବେ ଯୋଉ ମା ଗଙ୍ଗାଙ୍କ ଆଳତୀ କିଛି ସମୟ ପୂର୍ବରୁ କରାଯାଉଥିଲା, ଏବେ ବୈଦିକ ବ୍ରାହ୍ମଣମାନେ ମନ୍ତ୍ର ପଢୁଛନ୍ତି। ଘଣ୍ଟ ଘଣ୍ଟାରେ ପୁରା ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଉ ତାରି ଭିତରେ ଲୋକଙ୍କ କରୁଛି, କେତେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କେତେ ଉଦ୍ଦୀପନା ରହିଛି। ଏ ମା ଗଙ୍ଗାଙ୍କର ଆଳତୀ ଦେଖିବା ପାଇଁ ଷ୍ଟେସନ ବଜାରରେ ଧାଇଁ ଆସୁଛନ୍ତି ଲୋକ। ଏ ଭିଡ଼କୁ ଦେଖିବାକୁ ଚାହିଁବି ଏବଂ ଭିଡ଼ ସହିତ ଏ ଯେଉଁ ଗଙ୍ଗା ଘାଟର ଚିତ୍ର ନିହାତି ଭାବେ ଲୋକମାନଙ୍କୁ ଯେଉଁ ଆକର୍ଷିତ କରୁଛି, ସେ ଗଙ୍ଗା ଘାଟର କନସେପ୍ଟ ଯେଉଁ ଯିଏ ମଣ୍ଡପର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଏ ଗୋଟେ ନୂତନ କନସେପ୍ଟ, କାରଣ ଆପଣଙ୍କ ସ୍ୱଳ୍ପ ଜାଗା ଥାଏ, ସ୍ୱଳ୍ପ ଜାଗାରେ ଆପଣ ନୂତନ କନସେପ୍ଟ କରି ପ୍ରତିବର୍ଷ ଭେଟି ଦେଇଥାନ୍ତି। ଗଙ୍ଗା ଘାଟର କଥା କାହିଁ ଚିନ୍ତନ କଲେ?
ଆଜ୍ଞା, ଆମେ ବର୍ଷେ ତଳୁ ଗଙ୍ଗା ଘାଟର କଲୁ, ଯାହା ଯେହେତୁ ଆମର ପରମ୍ପରାକୁ ଆମେ କେମିତି ବଞ୍ଚେଇକି ରଖିବା, ସେଥିପାଇଁ ଆମେ ଏଇଟାକୁ ଚିନ୍ତା କରିଥିଲୁ। ଆଉ ଓଡ଼ିଆ ଆମର ଯେତେ କାରିଗର ଏଠି କାମ କରୁଛନ୍ତି, ସବୁ ଓଡ଼ିଆ କାରିଗର କାମ କରୁଛନ୍ତି। ସେଇଟା ହେଉଛି ଆମର ମୁଖ୍ୟ।
ନିହାତି ଭାବେ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରର ଯେତେ ବଡ଼ ବଡ଼ ତୋରଣ ହେଇଛି, ସବୁ ତୋରଣରେ ବେଙ୍ଗଲୀ କାରିଗରମାନେ ହିଁ କାମ କରନ୍ତି। କିନ୍ତୁ ଏହି ଗୋଟିଏ ମଣ୍ଡପ ରହିଛି ଷ୍ଟେସନ ବଜାରରେ, ସେଇ ମଣ୍ଡପରେ କେବଳ ଓଡ଼ିଆ କାରିଗରମାନଙ୍କ ପରାକାଷ୍ଠା ଦେଖାଇଛନ୍ତି। ଏ ଯେଉଁ ତୋରଣ ଆପଣ ଦେଖୁଛନ୍ତି ମାନସ, ଆପଣ ଦେଖିପାରୁଥିବେ ଏକ ସ୍ୱତନ୍ତ୍ର ତୋରଣ ରହିଛି। ଏ ତୋରଣରେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ମଠ ଅଛି ଏବଂ ମଠ ବାଡ଼ି ଅଛି, କୋଠା ବାଡ଼ି ଅଛି, ସବୁ କିଛି ଏଠାରେ ଅଛି। ଆଉ ତାରି ଭିତରେ ଲୋକମାନେ ଯେଉଁ ଧାଇଁ ଆସୁଛନ୍ତି, କାରଣ ମାଆଙ୍କୁ ଦର୍ଶନ କରିବା ପାଇଁ ମହାଅଷ୍ଟମୀ ପୂଜା ରହିଛି, ସେତେବେଳେ ଲୋକମାନଙ୍କ ପାଦ ଅଟକି ଯାଉଛି। ମାନସ, ଆପଣ ଦେଖିପାରୁଥିବେ, ସେ ଲୋକମାନଙ୍କ ଭିଡ଼ ବି ଟିକେ ଦେଖିବାକୁ ଚାହିଁବି। ଏ ଭିଡ଼ ଦେଖି ଆପଣ ନିହାତି ଅନୁଭବ କରିବେ କି ଲୋକମାନଙ୍କ ପାଦ ଏଠାରେ ଅଟକି ଯାଉଛି ଏବଂ ଏଥିପାଇଁ ଅଟକି ଯାଉଛି କାରଣ ସେମାନେ କେବେ ବନାରସ ଯାଇନାହାନ୍ତି, ବନାରସ ମା ଗଙ୍ଗାଙ୍କ ଘାଟକୁ କେବେ ଯାଇନାହାନ୍ତି, କେବଳ ଟିଭି ପରଦାରେ ଦେଖିଛନ୍ତି। କିନ୍ତୁ ଆଜି ନିଜ ସ୍ୱଚକ୍ଷୁରେ ଲୋକମାନେ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ବାଜା ଆଦିରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଗଙ୍ଗା ଘାଟରେ ଯେମିତି ପାହାଚ ଥାଏ, ଆପଣ ମାନସ ଦେଖିବାକୁ ଚାହିଁବି, ଗଙ୍ଗା ଘାଟରେ ଯେମିତି ପାହାଚ ଥାଏ ସେମିତି ପାହାଚ ଅଛି ଏବଂ ସେଠାରେ ମହାଦେବଙ୍କ ମୂର୍ତ୍ତି ରଖାଯାଇଛି ଏବଂ ଡଙ୍ଗା ବି ରହିଛି। ଇଏ ହେଉଛି ମାନସ ସେଇ ଡଙ୍ଗା ରହିଛି, ଯେଉଁ ଡଙ୍ଗାରେ ବସିକି ଗଙ୍ଗା ଘାଟରେ ଲୋକମାନେ ସନ୍ତରଣ କରିବାକୁ ବାହାରି ଯାଆନ୍ତି। ଏବଂ ଆପଣ ଦେଖିପାରୁଥିବେ ମୋ ସହିତ ବାଜା ବାଜୁଛି, ପେଙ୍ଗାଳି ବାଜୁଛି ଏବଂ କେଉଁଭଳି ମାହୋଲ ବନାଯାଇଛି। ଗଙ୍ଗା ଘାଟରେ ଏକ ସୁନ୍ଦର ଝଲକ ତିଆରି ହେଇଛି। ଏ ଯେଉଁ ସୁନ୍ଦର ଝଲକ ଦେଖିବା ପାଇଁ ଲୋକଙ୍କ ଭିଡ଼ ଯେଉଁ ଲାଗିଛି, ଏଇ ଯେଉଁ ଗଙ୍ଗା ଘାଟରେ ଗଙ୍ଗା ନଦୀରେ ମା ଗଙ୍ଗାଙ୍କୁ ଯେଉଁ ଆରାଧନା କରାଯାଉଛି, କେମିତି କ'ଣ ଆପଣ ଆରେଞ୍ଜ କଲେ?
ଆଜ୍ଞା, ଆମର ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଗଙ୍ଗାଘାଟ ଭିଜିଟ୍ କରିକିନା ଏ ପୁରା କନସେପ୍ଟ ବନେଇଛି। ତ ଆଜି ଯାହା ଦେଖୁଛନ୍ତି, ଇଏ ପାଖାପାଖି 6 ମାସର କଠୋର ପରିଶ୍ରମରେ ତିଆରି ହେଇଛି। 2 ମାସ ଧରିକି ଓଡ଼ିଆ କାରିଗର ମାନେ କଣ୍ଟିନ୍ୟୁଅସଲି ବନେଇଛନ୍ତି ଏ ଜିନିଷକୁ। ଆପଣ
ନିଶ୍ଚିତ ଭାବରେ ଓଡ଼ିଆ କାରିଗରମାନେ 2 ମାସ ଧରି ବନାଇଛନ୍ତି। ମୁଁ ଦେଖିବାକୁ ଚାହିଁବି ମାନସ, ଇଏ ଚିତ୍ର ଆପଣ ଅନୁଭବ କରିପାରୁଥିବେ କେଉଁଭଳି ସ୍ଥିତିରେ ଷ୍ଟେସନ ବଜାର ପୂଜା ମଣ୍ଡପର ଯେଉଁ କାରିଗରମାନେ, କେତେ ଚ୍ୟାଲେଞ୍ଜ ହେଇଥିବ ସେମାନଙ୍କ ପାଇଁ। ଏତେ ସୁନ୍ଦର କାରୁକାର୍ଯ୍ୟ ଏଠାରେ କରାଯାଇଛି। ଏକ ଅବିକଳ ନକଲ ଗଙ୍ଗାଘାଟର ଏଠାରେ ପ୍ରଦର୍ଶିତ କରାଯାଉଛି ଏବଂ ଅତି ଚମତ୍କାର ମନ୍ଦିର ହୋଇଛି, କୋଠାବାଡ଼ି ଅଛି, ମଠ ଅଛି।
ଦେଖିପାରୁଛୁ ଟିଭି ସ୍କ୍ରିନରେ ଯେ କୋଉ ପ୍ରକାରରେ ସିଧାସଳଖ ଭାବରେ ଗଙ୍ଗା ଘାଟ ଭଳି ଏ ଦୃଶ୍ୟଟି ହୋଇଛି ଏବଂ ଏହା ଅତ୍ୟନ୍ତ ମନୋରମ ହୋଇଛି।